କାଗଜ ରେଡି ହେଇକରି ଅଛି ତ କାଗଜ କରିବାରେ ମନା କିଏ କରୁଛି? ନିର୍ବାଚନ ପରେ କାହିଁ କରିବେ? ନିର୍ବାଚନ ପୂର୍ବରୁ କାହିଁ କଲେନି? ତାପରେ ମେଡିକାଲ କଲେଜ କରିବା ପାଇଁ ଦିଲ୍ଲୀରେ କାଗଜପତ୍ର କ'ଣ ହେଉଛି? ଓଡ଼ିଶା ସରକାର ଗୋଟେ ରିଜଲ୍ୟୁସନ କରିବା ପାଇଁ କିଏ ମନା କରିଛି କି? ଆଜି ଆପଣ କହିବେ ନା ନାଇଁ, ମଡେଲ କୋଡ ଅଫ୍ କଣ୍ଡକ୍ଟ ଲାଗିଛି। ମଡେଲ କୋଡ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ଏବଂ ମଡେଲ କୋଡ ଅଫ୍ କଣ୍ଡକ୍ଟ ଲାଗୁ ହେବା ଭିତରେ ଏତେ ଦିନ ସମୟ ଥିଲା, ସେତେବେଳେ ପର୍ଯ୍ୟନ୍ତ କାଗଜ ପ୍ରସ୍ତୁତ ହେଇନଥିଲା। ଆଜ୍ଞା, ଏଇ ଯେଉଁ ମିଛ ପ୍ରତିଶ୍ରୁତି ଲୋକ ଶୁଣିଛନ୍ତି। ପଦ୍ମପୁରକୁ ଜିଲ୍ଲା କରାଯିବ ବୋଲି ନବୀନ ବାବୁ କହିଥିଲେ, ସେତେବେଳେ ହେଲାନି। ବିଜେଡି କହିବ ଯେ ସରକାର ବଦଳିଗଲା। ଆଜ୍ଞା, ସେ ମିଛ ପ୍ରତିଶ୍ରୁତି ଦେବାରୁ ରାଜନୈତିକ ଦଳ ଗୁଡ଼ିକ ବିରତ ରୁହନ୍ତୁ। ମେଡିକାଲ କଲେଜ ହେବ, ମେଡିକାଲ କଲେଜ ଯଦି ହେବ ତାହେଲେ ଆପଣ କାଗଜପତ୍ର କରିବାରେ କ'ଣ ଅସୁବିଧା ଅଛି? ଦେଖେଇ ଦେଉନାହାନ୍ତି କାଗଜପତ୍ର।